You're a superhero.
Good morning, ଜୟ ଜଗନ୍ନାଥ from Madgaon, ଗୋଆ। ତ ଫିଲହାଲ ଆଜି ତ ଯିବାକୁ ପଡ଼ୁଛି। ଯେଉଁ 5 ଦିନର ଜର୍ଣ୍ଣି ଥିଲା, ବହୁତ ବଢ଼ିଆ ଆଗରେ ସରିଗଲା। ତ ଯିବାକୁ ତ ଇଚ୍ଛା ନଥିଲା ଆକ୍ଚୁଆଲି, ଆହୁରି ବୁଲିବାର ଇଚ୍ଛା ଥିଲା, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଏଠି ଦେଖୁଛନ୍ତି ସମୟ ପାଖାପାଖି ଏଇନା 6:40, ଆଉ ଟ୍ରେନ୍ 10 ମିନିଟ୍ରେ ଆସିଯିବ। ତ ପହଞ୍ଚିଲା ବେଳକୁ ପ୍ରାୟତଃ ଦେଢ଼ ଦିନ, ମାନେ ଆଜି ହେଉଛି 30 ଡିସେମ୍ବର, ତ ପହଞ୍ଚିଲା ବେଳକୁ 31 ଡିସେମ୍ବର ହେଇଯିବ। ତ ଦେଖାଯାଉ କ'ଣ ଚାଲିଛି। ଓକେ, ବାଏ। ବହୁତ ଅଳ୍ପ ଥଣ୍ଡା ନଥିଲା ଆସିଲା ଦିନେ, ବଟ୍ ଏବେ ଥଣ୍ଡା ଟିକେ ଅଛି। ସୋ ଯିବା, ଓକେ।
Here we go.
Show finally ଏଇ ଯେଉଁ ଷ୍ଟେସନ୍ ଦେଖୁଛନ୍ତି, ଏଇଟା ହେଉଛି ଲୋଣ୍ଡା ଜଙ୍କସନ୍, ଆଉ ଯେଉଁଟାକି ଆମେ ଏଣ୍ଟ୍ରି କରୁଛୁ କର୍ଣ୍ଣାଟକ ଷ୍ଟେଟ୍ରେ। ଆଉ ଗୋଆ ତ ସରିଗଲା। ଏଇଟା ଗୋଆର ସରିବା ପରେ ଏଇଟା ହେଉଛି କର୍ଣ୍ଣାଟକର ଫାଷ୍ଟ ଏଣ୍ଟ୍ରି ଏଇ ରୁଟ୍ରେ। ତ ଲୋଣ୍ଡା ଜଙ୍କସନ୍, ତାପରେ ଡାଇରେକ୍ଟ ଆପଣଙ୍କୁ ଅପଡ଼େଟ୍ ମିଳିବ ହୁବୁଳି ଜଙ୍କସନ୍ରେ। ତ ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲା। ସୋ ବାଏ ବାଏ, ଆଉ କିଛି ଅପଡ଼େଟ୍ ଆପଣଙ୍କୁ ଦେବି ଆପଣଙ୍କୁ। ସୋ ସମୟ ପାଖାପାଖି ଦିନ 12:15, ଆଉ ଏବେ ଆସିଯାଇଛି ମୁଁ ହୁବୁଳି, ଯେଉଁଟାକି ଆମର କର୍ଣ୍ଣାଟକରେ ଅଛି। ଆଉ ଏବେ ଆକ୍ଚୁଆଲି ଗୋଟେ କିଣିଲି ଭେଜ୍ ବିରିୟାନୀଟେ, ଆଉ 70 ଟଙ୍କା। ଏଠି ଚିକେନ୍ ବିରିୟାନୀ ମିଳୁଛି। ଚିକେନ୍ ବିରିୟାନୀ ରେଟ୍ଟା ପ୍ରାୟ ରହୁଛି 120, ଆଉ ଏଗ୍ ରହୁଛି 100। ଆକ୍ଚୁଆଲି ମୁଁ ଭେଜ୍ ଖାଇଲି, ତ 70 ଟଙ୍କା ପଡ଼ିଲା। ଆଉ କିଛି ଖାଇବାର ନାହିଁ, ବାସ୍ ସେତିକି ନେଇକି ହିଁ ଯିବା। ଟିକେ ଦେହଟା ଟିକେ ଭଲ ଲାଗୁନି, ବାସ୍ ଶୁଆ ହେଇନି ତ ଠିକ୍ସେ। ସୋ ଏବେ ଖାଇ ପିଇକି ଆରାମ ଶୋଇଯିବା, ଓକେ। ଆଉ ଅପଡ଼େଟ୍ କିଛି ମେ ବି ଆପଣ ଗୁଣ୍ଟକଲ ପାଖରେ ଆସିବ, ଯେଉଁଟାକି ଆମର ଏଇ ରୁଟ୍ରେ ଆନ୍ଧ୍ରାରେ ଏଣ୍ଟ୍ରି ଷ୍ଟେସନ୍ ରହିବ। Okay, so bye bye. So ଆପଣ ଯେଉଁ ଦେଖୁଛନ୍ତି ଜାଗାଟା, ଏ ଜାଗା ହେଉଛି ବଲାରୀ ଜଙ୍କସନ୍, ଯେଉଁଟାକି ଏଇ ରୁଟ୍ରେ, ଭୁବନେଶ୍ୱରକୁ ରୁଟ୍ରେ କର୍ଣ୍ଣାଟକର ଏଣ୍ଡ ପଏଣ୍ଟ। ଆ ପରେ ଷ୍ଟେସନ୍ ଆସିବ ଗୁଣ୍ଟକଲ। ଗୁଣ୍ଟକଲ ଷ୍ଟେସନଟା ଯେଉଁ ଆସିବ, ସେଇଟା ଆସିବ ଆମେ ଆନ୍ଧ୍ରରେ ଏଣ୍ଟ୍ରି କରିବା। ତ ଆମେ ଗୋଆରୁ ଆସିଥିଲେ, ଗୋଆରୁ ଏଣ୍ଟ୍ରି କଲେ କର୍ଣ୍ଣାଟକରେ। କ୍ୟାସେଲ୍ ରକ୍ ଷ୍ଟେସନ୍ ଡେଇଁଲା ପରେ ଆମେ ଏଣ୍ଟ୍ରି କର୍ଣ୍ଣାଟକରେ। ଏବଂ ଏବେ କର୍ଣ୍ଣାଟକ ସରିଲା, ଏବେ ଏଇଠି ବଲାରୀରେ କର୍ଣ୍ଣାଟକ ସରିଲା। ଗୁଣ୍ଟକଲ ଷ୍ଟେସନ୍ ଆସିବ, ସେଠୁ ଆମେ ଆନ୍ଧ୍ରରେ ଏଣ୍ଟ୍ରି କରିବା। ତ ଆକ୍ଚୁଆଲି ଆଉ ଭିଡ଼ିଓ କରି ହେଉନି, because ଦେହଟା ଭଲ ଲାଗୁନି ଆଉ ଟିକେ ମନେ ଭଲ ନାହିଁ। ଗୋଟେ ଜିନିଷଟା ଚୋରି ହେଇଗଲା, ଗୋଟେ ଚାର୍ଜରଟେ ଚୋରି ହେଇଗଲା ମୋବାଇଲର, ଆଉ ଭଲ ବି ଲାଗୁନି। ସୋ ଆଉ ମାନେ ଛାଡ଼, କେସ୍ ହେଇଗଲା, ଆଉ କ'ଣ କରିବା। ଗୋଟେ ଛୋଟ ମିଷ୍ଟେକ୍ ପାଇଁ ଜଷ୍ଟ ଆଖି ପିଛୁଳାକେ ଜିନିଷଟା ଚୋରି ହେଇଗଲା। କିଛି କଥା ନାହିଁ, ସେମିତି ହୁଏ ଜର୍ଣ୍ଣିରେ। ତ ଅପଡ଼େଟ୍ ଦେଉଛି ଗୁଣ୍ଟକଲ ପାଖରେ।
ଫାଇନାଲି ଏବେ ଏଣ୍ଟ୍ରି କରିଗଲେ ଆମେ ଆନ୍ଧ୍ରପ୍ରଦେଶରେ, ଆଉ ଷ୍ଟେସନ ହେଉଛି ଗୁଣ୍ଟକଲ। ତ ଏ ଗୁଣ୍ଟକଲ ତ ଆସିଲା ବେଳେ ରାତିରେ ସୁଟିଂ କିଛି କରିହେଇନଥିଲା। ଆଉ ଏବେ ତ ଏ ବିଜୟୱାଡ଼ା, ବିଶାଖାପାଟଣା ବି ହେଇକି ଯିବ। ତ କିଛି ଭିଡ଼ିଓ କରିନା, ଆକ୍ଚୁଆଲି ଦେହଟା ଭଲ ଲାଗୁନି। ଆପଣ ଜାଣିତେ ଛୋଟ କେସ୍ଟା ଗୋଟେ ହେଇଯାଇଛି। ସୋ ଏବେ ଯିବା ଶୋଇବା, ଆଉ କିଛି ନାହିଁ। ଦେଖିପାରୁଥିବେ ମୋ ଆଖିର ଅବସ୍ଥା କ'ଣ ଅଛି, ଦେହଟା ଆକ୍ଚୁଆଲି ଭଲ ନାହିଁ। ତ ଏବେ ଖାଲି ବାସ୍ ଚାଲିଲି ଶୋଇବା। ଯାହା ଅପଡେଟ୍ କାଲି ସକାଳେ ଆପଣମାନେ ପାଇବେ। Okay, bye bye, good night. Good morning one and all from Visakhapatnam. ତ ଆପଣ ଦେଖିଥିଲେ ହୋମ୍ କମିଂରେ ଆସିଲା ବେଳେ ଲାଷ୍ଟ ଇଭିନିଂରେ ଆକ୍ଚୁଆଲି ଦେହ ଟିକେ ଭଲ ନଥିଲା, ଟିକେ ଅବାଗିଆ ଲାଗୁଥିଲା। ତ ମୁଁ ସନ୍ଧ୍ୟା 6:30 ପାଖାପାଖିରୁ ଶୋଇଯାଇଥିଲି। ତ ସକାଳ 6:30, 7 ପାଖରେ ଉଠିଲି, ପାଖେ 12 ଘଣ୍ଟା କମ୍ପ୍ଲିଟ୍ ରେଷ୍ଟ। ଆଉ ଦେଖିପାରୁଥିବେ ଏବେ ମୋତେ ବହୁତ ଫ୍ରେଶ୍ ଲାଗୁଛି। ତ ଫିଲହାଲ ଏବେ ମୁଁ ବିଶାଖାପାଟଣାରେ ଅଛି। ତ ଆଉ ଜର୍ଣ୍ଣି ମାତ୍ର ରହିଲା 7 ଘଣ୍ଟାର, ଆଉ ଓନ୍ଲି 440 କିଲୋମିଟରର ଜର୍ଣ୍ଣି ତ ପହଞ୍ଚିବ। ଆଉ କିଛି ଅପଡ଼େଟ୍ ମୋର ଦେବାର ନାହିଁ। ବିଶାଖାପାଟଣା ହେଇଗଲା, ବାସ୍ କିଛି ବ୍ରେକଫାଷ୍ଟ ଟିକେ କିଛି କରିଦେବା, ତାପରେ ଚିଲିକାର କିଛି ସର୍ଟ ନେଇଯିବା, ଡାଇରେକ୍ଟ ଯାଇକି ଆପଣ ଅପଡ଼େଟ୍ ପାଇବେ ଭୁବନେଶ୍ୱର ଷ୍ଟେସନରେ। ଆଉ କିଛି କହିବାର ନାହିଁ। ହୋପ୍ ଆପଣମାନେ ବହୁତ ଭଲ ଏନ୍ଜୟ କରୁଛନ୍ତି ମୋ ଭିଡ଼ିଓ ଗୁଡ଼ାକୁ। Thank you ଭଲ ପାଇବା ଦେଇଥିବାରୁ। ଆଉ ମୁଁ କିଛି କହିବାର ନାହିଁ। ସୋ ଅପଡ଼େଟ୍ ମିଳିବ ଚିଲିକା ପାଖେ, କିଛି ଚିଲିକାର କିଛି ସର୍ଟ ନେବା, ଦେନ୍ ଲାଷ୍ଟ ଅପଡ଼େଟ୍ ମିଳିବ ଆପଣଙ୍କୁ ଭୁବନେଶ୍ୱର ଷ୍ଟେସନରେ। ସୋ ତେବେ ଯାଏଁ stay tune. So finally now in Khordha junction. ଆଉ ଘର ମାତ୍ର ରହିଲା 30 କିଲୋମିଟର। ଗୋଟେ ଜିନିଷ ଆପଣଙ୍କୁ ଲୋକ ମିସ୍ ଦେଖାଇବାର ଥିଲା। ତ ଇଏ ହେଲେ କରଣ ଭାଇ, ଆଉ ଇଏ କୁହା ଗଲେ ଶ୍ରେୟାସୀ। ତ ଆମେ ଆକ୍ଚୁଆଲି ଗଲାବେଳେ ଦେଖା ହେଇଯାଇଥିଲୁ ଟ୍ରେନରେ, ଆସିଲା ବେଳେ ବି ଆମେ ସେମ୍ ଡେଟ୍ ଟିକଟ୍ ଥିଲା। ଆଉ ଗଲାବେଳେ ଗୋଟେ ବଗି ଥିଲା, ଆଇଲା ବେଳେ ଆକ୍ଚୁଆଲି ବଗି ଅଲଗା ଅଲଗା ହେଇଗଲା। ଫିର୍ ବି ଆମେ ଯିବା ଆସିବା କରିଥିଲୁ ମଝିରେ ମଝିରେ, ହଁ ନା नहीं? जाते वक्त आते वक्त हम मिलजुल के आए नहीं? हाँ। तो आपको कैसा लगा गोवा? आपका एक्सपीरियंस कैसा रहा?
Awesome.
अब मेरा ही बहुत अच्छा रहा। फिर कोई बात नहीं, दोनों दोस्त मिल गए। वो दोनों कोलकाता के हो ना, दोनों बंगाल के हैं। ये बंगाल ब्यूटी और ये बंगाल क्वीन, ये बंगाल किंग। ଆଉ କିଛି ଅପଡେଟ୍ ଦେବି ତ ଭୁବନେଶ୍ୱର ଆସ, ଆଉ ଲାଷ୍ଟ ଅପଡେଟ୍ ଦେଉଛି ଆପଣମାନଙ୍କୁ। ସୋ ଫାଇନାଲି ଦୀର୍ଘ 17 ଘଣ୍ଟା 18 ଘଣ୍ଟା ଜର୍ଣ୍ଣି ପରେ ମୁଁ ଭୁବନେଶ୍ୱର ଆସି ପହଞ୍ଚିଗଲି। ଏବେ ଘରକୁ ଯିବା ଟାଇମ୍ ଆସିଗଲା। ଆଉ ବେଶୀ କିଛି କହିବାର ନାହିଁ। ବାଟରେ ଆକ୍ଚୁଆଲି ଛୋଟ କେସ୍ଟେ ହେଇଯାଇଥିଲା, ଗୋଟେ ନା ଦୁଇଟା କେସ୍ ହେଇଯାଇଥିଲା। ଗୋଟେ ମୋର ମୋବାଇଲ ଚାର୍ଜର ଚୋରି, ଆଉ ସେକେଣ୍ଡରେ ହେଉଛି ଦେହ ଖରାପ, ଦୁଇଟା ଆଉ କେସ୍ ହେଇଯାଇଥିଲା। ତ ଓଭରଅଲ୍ ଗୋଆର ବୁଲାବୁଲିଟା ବହୁତ ବଢ଼ିଆ ରହିଲା। ଆଉ କିଛି କହିବାର ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏବେ ଯାଏଁ ମୋ ନୂଆ ଭ୍ୟୁଅର୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ସୋ thank you ଭଲ ପାଇବା ଦେଇଥିବାରୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ କିଛି କହିବାର ନାହିଁ। ବାଏ ବାଏ, ଲଭ୍ you, ଜୟ ଜଗନ୍ନାଥ।